ଝୁଲୁଛି ମୃତ୍ୟୁ, ଛାତରୁ ଗଳୁଛି କଂକ୍ରିଟ, ବିପଦ ଆଶଙ୍କାରେ ଛାତ୍ରଛାତ୍ରୀ। କେତେବେଳେ ଯେ କ'ଣ ଅଘଟଣ ଘଟିଯିବ ତାହାର କଳ୍ପନା କେହି ବି କରିନଥିବେ। କୌଣସି ମୁହୂର୍ତ୍ତରେ ବି ଭୁଶୁଡ଼ି ଯାଇପାରେ ଛାତ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖି ରାଜ୍ୟର ପ୍ରତ୍ୟେକ ସ୍କୁଲର ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ଉପରୁ ଟଳୁନି ବିପଦ। ଶ୍ରେଣୀ ଗୃହଠାରୁ ଆରମ୍ଭ କରି ବିଦ୍ୟାଳୟଗୁଡ଼ିକର ପରିସରକୁ ନୂତନୀକରଣ କରାଯାଉଥିବା ବେଳେ ସ୍କୁଲ କୋଠାଘରର ଛାତ ଉପରୁ ସିମେଣ୍ଟ କଂକ୍ରିଟ ଅତଡ଼ା ଗୁଣ୍ଡ ପଡ଼ି ପିଲାମାନଙ୍କ ଜୀବନ ପ୍ରତି ବିପଦ ରହୁଛି। ଏହାର ଏକ ନଗ୍ନ ନମୁନା ଚିତ୍ର ଦେଖିବାକୁ ମିଳିଛି ବଣାଇ ସହରସ୍ଥିତ ରାଜା ଧରଣୀ ଉଚ୍ଚ ବିଦ୍ୟାଳୟରେ। ସ୍କୁଲର ବିଭିନ୍ନ ସ୍ଥାନ ଏବେ ବିପଦ ସଂକେତ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ ଛାତ ଉପରୁ ସିମେଣ୍ଟ ଅତଡ଼ା ଖସି ପଡୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେତେବେଳେ ଯେ ଅଘଟଣ ନ ଘଟିବ ତାହା କହି ହେଉନାହିଁ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି।
ଆମେ ଗତ ବର୍ଷରୁ PWD ଅଫିସକୁ ଗୋଟେ ଚିଠି କରିଥିଲୁ। ସେମାନେ କହୁଥିଲେ ରିପେୟାରିଂ କରିଦେବା କଥା। ଏ ଛାତ ଗୁଡ଼ାକ ତଳ ପଟୁ ଖଣ୍ଡେ ଖଣ୍ଡେ ଭାଙ୍ଗିକିରି ପଡ଼ୁଛି, ଯେଉଁଟାକି ପିଲାମାନଙ୍କର ପାଇଁ ଅସୁବିଧା। କାଲି ଗୋଟେ ଛାତ ଏଇଟା ପଡ଼ିଲା, ଯେତେବେଳେ କି କିଛି ଗାର୍ଡ଼ିଆନ୍ ଏଇ ସାମ୍ନା ବେଞ୍ଚରେ ବସିଥିଲେ, କିନ୍ତୁ ଭାଗ୍ୟ ଭଲ, କିଛି ଅସୁବିଧା ହେଇନାହିଁ। ହାୟର ଅଥରିଟି ପାଖକୁ ଅବଶ୍ୟ ଆମେ ଚିଠି କରିନାହିଁ, କିନ୍ତୁ ଲୋକାଲ ସେମାନେ ରିପେୟାରିଂ କରୁଥିଲେ। ଆମର ଚିଠିରେ ହିଁ ସେମାନେ ରିପେୟାରିଂ କରିଦେଉଥିଲେ। ଆଗରୁ ରିପେୟାରିଂ କରିଛନ୍ତି ବହୁତ ଥର। ନାଇଁ, ଭିତର କାମ ଚାଲୁନାହିଁ। ତାଙ୍କୁ କୁହାହେଇଛି। ସେମାନେ କହିଲେ ଅକ୍ଟୋବର 2 ପରେ ପର୍ଯ୍ୟାୟକ୍ରମେ ଆମେ ଉପର ଗ୍ରେଡ଼ିଂ ଆଉ ଥରେ କରିକିରି ସିଲିଂ ପ୍ଲାଷ୍ଟର ପୁଣି କରିବୁ।
ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ବି ଚୁପ୍ ରହିଛି କାହିଁକି? ସୁନ୍ଦରଗଡ଼ରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।